ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ ଗଞ୍ଜାମ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ବେହେରା ଓ ବରିଷ୍ଠ ସାମ୍ବାଦିକ ଦଣ୍ଡନାଚର ଜୋନ୍ ସଂଯୋଜକ ଶ୍ରୀ ଅଖିଳ କୁମାର ପଟ୍ଟନାୟକ ଧୂପ ଦେଇଥିଲେ। ଏଥିରେ ଶ୍ରୀ ବେହେରା ସମସ୍ତ ଦଣ୍ଡ ଦଳକୁ କହିଥିଲେ, ଅଶ୍ଳୀଳ ନାଚ ଓ ଭାଷା ଯେପରି ପ୍ରୟୋଗ ନ କରିବେ, ଯାହାଦ୍ୱାରା ଲୋକକଳା ନଷ୍ଟ ହେବାକୁ ବସିଲାଣି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିକଟରେ ଲାଲବ ଗାଁରେ ଯେଉଁ ରାମାୟଣ ନାଟକ ପରିବେଷଣ ହୋଇଥିଲା, ସେଥିରେ ବିରାଉଦ ରୋଲରେ ଅଭିନୟ କରିଥିବା କଳାକାର ଘୁଷୁରୀ ଖାଇବା ଦ୍ୱାରା କଳା ସଂସ୍କୃତି ନଷ୍ଟ ହୋଇଛି। ଏହା ଯେପରି ପରିବେଷଣ ନ କରିବେ ଶ୍ରୀ ବେହେରା କହିଥିଲେ। ଗଞ୍ଜାମ ଓ ନୟାଗଡ଼ ଦୁଇ ଜିଲ୍ଲାର ଦଣ୍ଡନାଚ ଦଳକୁ ନେଇ ଏକ ସଭା ହୋଇଛି। ଏଥିରେ ଦଣ୍ଡନାଚ ମହାସଂଘର ବଡ଼ ନିଷ୍ପତ୍ତି, ଆଉ ଆଗାମୀ ବର୍ଷରେ ମଞ୍ଚସ୍ଥ କରାଯିବନି ସାମାଜିକ ନାଟକ। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଆଜି ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା 2026 ମସିହାରୁ ଦଣ୍ଡ ଉତ୍ସବରେ ଆଉ କୌଣସି ଗାଁରେ ମଧ୍ୟ ଦଣ୍ଡଯାତ୍ରା ସମୟରେ ମଞ୍ଚସ୍ଥ କରାଯିବନି ସାମାଜିକ ନାଟକ। ଏନେଇ ଆଜି ହିଞ୍ଜିଳି ସାଉଁଳିଆ ପୀଠରେ ଶପଥ ନେଲେ ଜିଲ୍ଲାର ସମସ୍ତ ଦଣ୍ଡନାଚ ସଭାପତି ଓ ଅଧିକାରୀ। ସାମାଜିକ ନାଟକ ନାମରେ ଅଶ୍ଳୀଳତା ବନ୍ଦ କରିବାକୁ ସଂଘର ପ୍ରୟାସ। ପୁଣି ଦଣ୍ଡନାଚକୁ ଫେରିବ ଗଞ୍ଜାମର ଲୋକକଳା। ଆଜି ଏହି ବୈଠକରେ ନୟାଗଡ଼ ଓ ଗଞ୍ଜାମର 300ରୁ ଉର୍ଦ୍ଧ୍ୱ ଦଣ୍ଡ କମିଟି ଯୋଗ ଦେଇଥିଲେ। ଆଜିର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ରେଡ଼ି।
ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସମାବେଶ ଏଇଠି ହେଇଛି। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ଏଇଠି ନିକଟତମ ଜିଲ୍ଲା ଆମର ନୟାଗଡ଼ ଜିଲ୍ଲାର କଳାକାର ମଧ୍ୟ ଆସିଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଇଏ ବୋଧେ ଗୋଟିଏ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏଇଠି ଏଇଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଆମେ ସଚେତନ କରିବା, କଳାକାରମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଆମ ଲୋକନାଟକଠୁ ଆରମ୍ଭ କରି, ଆମ ଯେଉଁ ଦଣ୍ଡନାଟଠୁ ଆରମ୍ଭ କରି, ଦଣ୍ଡନାଟରେ ଯେଉଁ ଅପେରା ହୁଏ, ସବୁଗୁଡ଼ିକରେ ଆମେ ଆମ ସଂସ୍କୃତିକୁ ବଜାଇ ରଖିବା। ଲୋକ ସଂସ୍କୃତି ହେଉ, ଲୋକ ପରମ୍ପରା ହେଉ, ତାକୁ ଉଜ୍ଜୀବିତ କଲା ଭଳି ଆମେ କାହାଣୀ ଚୟନ କରିବା। ଆମ ପାଖରେ ଅନେକ ସୁନ୍ଦର ସୁନ୍ଦର କାହାଣୀ ଅଛି, ସେଗୁଡ଼ିକୁ ନେଇ ନାଟକ ପରିବେଷଣ କରନ୍ତୁ। ନାଟକ ଭିତରେ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆମେ କୌଣସି କଳା ପରିଦର୍ଶନ କରୁଛୁ, ଗୋଟିଏ ପରିବାରର ବାପା ମା ଠାରୁ ଆରମ୍ଭ କରି ପିଲାମାନେ ସମସ୍ତେ ବସିକି ଦେଖିଲା ଭଳିଆ ନାଟକ କରନ୍ତୁ, ସୁରୁଚିକର ନାଟକ ପରିବେଷଣ କରନ୍ତୁ। ସେଥିରେ ଅପସଂସ୍କୃତି ଆପଣ ନାଟକ ପରିବେଷଣ କରନ୍ତୁ ନାହିଁ। ଅମାନବିକତା ଯେଉଁ କାର୍ଯ୍ୟ ରହିଛି, ଆଜି କାଲି ଆମେ ଦେଖୁଛୁ ଦଣ୍ଡନାଚ ଗୁଡ଼ିକରେ, ଅପେରା ଗୁଡ଼ିକରେ, ସେଗୁଡ଼ା କରନ୍ତୁନି। ସେଇ ଉଦ୍ଦେଶ୍ୟରେ ଏ ମହାସଭା, ମହାସଂଘ ଆଜି ଆଲୋଚନା କରୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସମାଜକୁ ଦିଗଦର୍ଶକ ଦେବ ଏବଂ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବ।
ସାର୍, ପ୍ରତ୍ୟେକ ବ୍ଲକରେ ଉପସଭାପତି କେତେ ବର୍ଷ ଚୟନ କରିକି ରହିଛନ୍ତି? କାହିଁକି ବହୁତ ବ୍ଲକରେ ପୁରାତନ ଯେଉଁ ଅଛନ୍ତି, ତାପରେ କିଛି ହେଇନି, କାହିଁକି ହେଉନି? କାହିଁକି ସେଇଟା ବି ବାରମ୍ବାର ଅଭିଯୋଗ କରିଛନ୍ତି କିଛି କଳାକାର କିଛି ବ୍ଲକରେ ସେ ଯାକ।
ଗଞ୍ଜାମ ଜିଲ୍ଲାର ଲୋକକଳା ସଂସ୍କୃତି ବିକାଶ ପାଇଁ ଯେତେବେଳେ ସରକାର ପ୍ରତି ବ୍ଲକରେ ବ୍ଲକ କଳା ସାଂସ୍କୃତିକ ସଂଘ ଚୟନ କଲେ, ତାହାର ଦାୟିତ୍ୱ ସମ୍ପୃକ୍ତ ବ୍ଲକର ବ୍ଲକ ଅଧିକାରୀଙ୍କ ଠାରୁ ଦିଆଯାଇଛି। ବ୍ଲକର ଯେତେ କଳାକାରମାନେ ଗୋଟେ କମିଟି କରିକି ସେମାନଙ୍କର ଚୟନ କରି ବ୍ଲକରେ ଯେଉଁ ଉପସଭାପତି ଅଛନ୍ତି ତାକୁ ଚୟନ କରିବେ ଏବଂ ଦୀର୍ଘ ବର୍ଷ ହେଲା ସେଇ କଳା ଯେଉଁ ଉପସଭାପତି ରହିଛନ୍ତି, ସେମାନେ ଯଦି କେଉଁ ଜାଗାରେ ବିତୃଷ୍ଣା ଭାବ ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବ୍ଲକ ସ୍ତରରେ ଆମେ ମଧ୍ୟ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁମାନେ ଆଗ୍ରହୀ ନୁହନ୍ତି ସେମାନଙ୍କୁ ସେମାନେ ବାହାର କରି ଚୟନ କରି ତାଙ୍କ ଭିତରେ ନୂଆ ଭାଇସ୍ ପ୍ରେସିଡେଣ୍ଟ ଚୟନ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରନ୍ତୁ।
କିଛି କଳାକାର ଅଣକଳାକାର କଳାକାର ପେନସନ୍ ପାଉଛନ୍ତି, ଏ କଳାକାରମାନେ ବଞ୍ଚିତ ଅଛନ୍ତି। ଆଉ
ଏଇଟା ଯେତେବେଳେ ଚୟନ କରାଗଲା, ବ୍ଲକ ସ୍ତରରୁ ଆମ ପାଖରେ ଯାହା ତାଲିକା ଆସିଥିଲା ସେଇ ଅନୁସାରେ ଆମେ ତିଆରି କରିଛୁ। ଯେତେବେଳେ ଜିଲ୍ଲା ସ୍ତରରୁ କୌଣସି କଳାକାର ଚୟନ କରିବା ପାଇଁ ତାଲିକା ଆସିଥିଲା, ତାକୁ ଆମେ ବ୍ଲକ ହାତରେ ଛାଡ଼ି ଦେଇଥିଲୁ। ବ୍ଲକରେ କାହିଁକି ଜିଲ୍ଲା ସ୍ତରରେ ଅଧିକାରୀ ଜାଣିପାରିବ ନାହିଁ କି ଜିଲ୍ଲା ସ୍ତରରେ ଅଧିକାରୀ ଜାଣିପାରିବନି କି ଜିଲ୍ଲା ସ୍ତରରେ କମିଟି ଜାଣିପାରିବନି କେଉଁ କଳାକାର କେଉଁ ବ୍ଲକର ଏବଂ ସେ କିଭଳି କଳାକାର, ସେଇଟା ଜାଣିବା ପାଇଁ ହେଲେ ବ୍ଲକ ସ୍ତରର ସ୍ଥାନୀୟ ଲୋକଙ୍କ ଦ୍ୱାରା ସେଇଟା ଚୟନ କରି ଆସିବା। ସେଥିରେ ନିଶ୍ଚିତ ଭାବେ ତ୍ରୁଟି ରହିଛି। ତାକୁ ସମାଧାନ କରି ଆଗାମୀ ଦିନରେ ଗୋଟିଏ ଆମର କରିବାକୁ ପଡ଼ିବ। ଚୟନ କମିଟି ଦ୍ୱାରା କରିବା ପାଇଁ ଆମେ ସ୍ଥିର କରିଛୁ। ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ଆବେଦନ ପଡ଼ିଛି, 4700 ଆବେଦନ ବର୍ତ୍ତମାନ ପଡ଼ିଛି। ପୂର୍ବ କଥା ଛାଡ଼ି ଦିଅନ୍ତୁ, ପୂର୍ବରୁ 5000 ପାଖାପାଖି କଳାକାର ଗଞ୍ଜାମ ଜିଲ୍ଲାରେ ପାଉଛନ୍ତି। ବର୍ତ୍ତମାନ ଆବେଦନ କରିଛନ୍ତି 4700 ପର୍ଯ୍ୟନ୍ତ। ସେଇ କଳାକାରମାନଙ୍କୁ, ଯିଏ ଯେଉଁ କଳାକାର, ତାହାର ଗୋଟିଏ ଗୋଟିଏ ତାଲିକା ଆମେ ପ୍ରସ୍ତୁତ କରିସାରିଛୁ, ଅଲରେଡ଼ି ଚାଲିଛି କାମ। ସେଇ ଅନୁସାରେ ଆମେ ଚୟନ କରିବୁ, ଜିଲ୍ଲା ସ୍ତରରେ ଚୟନ କରିବୁ ସେମାନଙ୍କୁ। ଗୋଟେ ଇଏ ଭଳିଆ ସ୍କ୍ରିନିଂ କମିଟି ଦ୍ୱାରା କରାଯିବ। ସେମାନେ ଆସି ସେମାନଙ୍କ ପରଫର୍ମାନ୍ସ ଦେବେ, ତେବେ ଯାଇ ଜଣାପଡ଼ିଯିବ କିଏ କଳାକାର, କିଏ ଅଣକଳାକାର।
କିଛି କଳାକାର କମ୍ ବୟସରେ ପେନସନ୍ ପାଉଛନ୍ତି, ଆଉ ଉପରେ ଆପଣ କ'ଣ କହିବେ?
କିଛି କଳାକାର କମ୍ ବୟସରେ ପେନସନ୍ ପାଉଥିବା କଥା ତ ଆମେ ଆମ ଭିତରେ ନାହିଁ ମୁଁ ଯେତିକି ଜାଣିବାରେ। ସେଭଳି ଦୃଷ୍ଟି ଯଦି ଆସି ତାହେଲେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ସେଇ କଳାକାର, ଅଣକଳାକାର ଯେଉଁମାନଙ୍କର ବୟସ କମ୍ ଭିତରେ ପାଉଛନ୍ତି, ସେମାନଙ୍କୁ ବାଦ କରାଯିବ।
ମୁଁ ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି। ଆଜି ଆମର ଏଇ ଆଲୋଚନା ଦୁଇଟା ଜିଲ୍ଲା ଭାଗ ନେଇଛନ୍ତି, ଗଞ୍ଜାମ ଓ ନୟାଗଡ଼। ଆଜିର ଆମର ଯେଉଁ ବୈଠକ ହେଇଥିଲା, ଅଶ୍ଳୀଳତା ଆଉ ନାରୀ ଅଭିନେତ୍ରୀର ଯେଉଁ ରେଟ୍ ଧାର୍ଯ୍ୟ, ଯେଉଁ ରେଟ୍ ଅଧିକ ହେଇଯାଉଛି, ଯେଉଁ ମାନସିକ ନାଟକ କରିହେଉନି, ସେଇ ବିଷୟରେ ଆଲୋଚନା ହେଇଥିଲା। ଗଞ୍ଜାମରେ 320 ଦଣ୍ଡପାର୍ଟି ଉପସ୍ଥିତ ଥିଲେ। ଏହି ଉପସ୍ଥିତିରେ ସମସ୍ତେ ଆଜି ସିଦ୍ଧାନ୍ତ ନେଲେ ଯେ ଆସନ୍ତା 2026 ମସିହା ପାଇଁ ପ୍ରକୃତ ସାମାଜିକ ନାଟକ ବନ୍ଦ କରାଯିବ। ଆପଣ ଦେଖନ୍ତୁ, କନ୍ଧମାଳ ହଉ, ସେ ବୌଦ୍ଧ ହଉ, ଯେଉଁ ଦଣ୍ଡନାଚ ଅଛନ୍ତି, ସେମାନେ କଥାବାର୍ତ୍ତା ହେଇଛନ୍ତି, ଆମ ଅନୁଷ୍ଠାନରେ ସଂଘ ସହିତ ଜଡ଼ିତ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଆଜି ଆମେ ଶପଥ ନେଲୁ ଯେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ହେଉଛି ଗୋଟେ ଐତିହ୍ୟ ପରମ୍ପରା। ସେଇ ଐତିହ୍ୟ ପରମ୍ପରାରେ ଯେଉଁ ଅଶ୍ଳୀଳତା, ଯେଉଁ ଗଞ୍ଜନାଥ ପରମ୍ପରା ଭ୍ରଷ୍ଟ ହେବାକୁ ଯାଇଛି, ଯେ ଆମେ ଶପଥ ନେଲୁ ଯେ ଆଗାମୀ ଦିନରେ ଏମିତି କିଛି ହେବ ନାହିଁ। ସେଇଥିପାଇଁ ଶପଥ ନେଲୁ ଯେ ଆଗାମୀ ଦିନରେ ସାମାଜିକ ନାଟକ ଆଉ ଡ୍ୟାନ୍ସ ଆଉ ଏସବୁ ବନ୍ଦ କରିବା ପାଇଁ ଶପଥ ନେଲୁ। ଯଦି କିଏ ଅପମାନ ସଂଘକୁ ଅବମାନ କରେ, ଗଞ୍ଜାମ ଜିଲ୍ଲାରେ ଆଜ୍ଞା 320 ଦଣ୍ଡପାର୍ଟି, ଯଦି ଗୋଟିଏ କି ଦୁଇଟା ଦଣ୍ଡପାର୍ଟି ମାନିବାକୁ ବାଧ୍ୟ ହେବେ ନାହିଁ, ସେ ସମସ୍ତ ହେଇକି ଆମେ ବନ୍ଦ କରିବୁ, ସଂଘ ନିର୍ଦ୍ଦିଷ୍ଟ ନେଇଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, A1 Odisha.